ଖଜୁରିଡିହା ୟୁକାଲିପଟାଶ ଜଙ୍ଗଲରୁ ହରିଣ ଉଦ୍ଧାର। ଅଟେଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଲା ବନବିଭାଗ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ଖଜୁରିଡିହା ୟୁକାଲିପଟାଶ ଜଙ୍ଗଲରୁ ଆଜି ଅପରାହ୍ନରେ ଏକ ହରିଣ ବନବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି। ସୂଚନାରୁ ପ୍ରକାଶ, ଖଜୁରିଡିହା ଜଙ୍ଗଲରେ 25 ଟିକିଆ ହାତୀପଲ ଡେରା ପକାଇଥିବା ବେଳେ ହାତୀକୁ ଦେଖିବା ପାଇଁ ଶତାଧିକ ଲୋକଙ୍କ ଗହଳି ଲାଗି ରହିଥିଲା। ହଠାତ୍ ଏକ ହରିଣ ହାତୀମାନଙ୍କ ସାମ୍ନାକୁ ଚାଲି ଆସିଥିଲା। ହାତୀପଲଙ୍କ ସାମ୍ନାରେ ହରିଣଟି ପଡ଼ିଯିବାରୁ ଭୟଭୀତ ହୋଇ ଲୋକଙ୍କ ଗହଳିକୁ ପଶିବା ସହ ଏକ ବୁଦାମୂଳରେ ଲୁଚି ଯାଇଥିଲା। ସେଠାରେ ଉପସ୍ଥିତ ଲୋକମାନେ ହରିଣଟିକୁ ଦେଖିବାକୁ ରୁଣ୍ଡ ହୋଇଯାଇଥିଲେ। ହରିଣଟିର ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଥିବା ବେଳେ ଖବର ପାଇ ସାହାରାପଡ଼ା ବନପାଳ ଭୂପତି ସେଠୀ ଓ ବନ କର୍ମଚାରୀମାନେ ହରିଣଟିକୁ ଉଦ୍ଧାର କରି ଅଟେଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।